ଜିଲ୍ଲା କୋଟପାଡ଼ଠାରେ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 63 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଜାହିର କରିଛନ୍ତି ତାଙ୍କ ବିରୋଧ। କୋଟପାଡ଼ ଲ୍ୟାମ୍ପରେ ଏବଂ ଲାଇସେନ୍ସ ପ୍ରାପ୍ତ ଡିଲରକୁ ଘେରାଉ କରିଛନ୍ତି ଚାଷୀ। ୟୁରିଆ ନ ପାଇବାରୁ ଘଟିଛି ଏଭଳି ଦୁର୍ଘଟଣା। ଦୀର୍ଘ 15 ଦିନ ହେଲା ଏହି କୋଟପାଡ଼ ବ୍ଲକର 17ଟି ପଞ୍ଚାୟତର ଚାଷୀ ନାନା ଅସୁବିଧାର ଶିକାର ହେଉଛନ୍ତି। ଚାଷୀ ସାର ନ ପାଇ ହନ୍ତସନ୍ତ ହେବାକୁ ପଡ଼ୁଛି।
ଆମେ ତ ଅର୍ଡ଼ର କରୁଛୁ 3000 ପ୍ୟାକେଟ୍ ଦିଅ ବୋଲିକିରି ଆମର ଲ୍ୟାମ୍ପ। ସେ ଅନୁସାରେ ନହେଲେ ଆମେ ବାଣ୍ଟିବା ପାଇଁ ଅସୁବିଧା।
ବର୍ଷା ଅଭାବ ଯୋଗରେ ଯେଉଁ କେତେ ମଟର ପାଣି ଲଗେଇକିରି ଦୁନିଆ ଜିନିଷ କରିକିରି ଯେଉଁ ଚାଷ କଷ୍ଟ କରି କରୁଛନ୍ତି ଚାଷୀମାନେ, ଯଦି ସମାନ ଟାଇମଲି ଚାଷ ଯଦି ଜମିରେ ପଡ଼ିବ ନାହିଁ ବୋଲେ ଚାଷୀମାନେ ସର୍ବଶାନ୍ତ ହୋଇଯିବେ। ତ ତାର ପାଇଁ ଦାୟୀ ରହିବ କିଏ? ଏ ପ୍ରଶାସନ ଦାୟୀ ରହିବ କି? ଆଉ ଏଇ ଅଞ୍ଚଳରେ ବ୍ଲକରେ ବ୍ଲାକ୍ରେ ସାର ବିକ୍ରି ହେଉଛି 700 800 ଟଙ୍କା ଲେଖା ଗୋଟେ ଲେଖା ୟୁରିଆ ପ୍ୟାକେଟ୍, ଯେଉଁଟାକି ତାର ରେଟ୍ 268 ଟଙ୍କା ସରକାର ରେଟ୍। ହେଲେ ବ୍ଲାକ୍ରେ ତାଙ୍କର ପାଖକୁ ଗଲା କୁଆଡ଼େ ସାର? ସେମାନେ ବିକୁଛନ୍ତି। ଲ୍ୟାମ୍ପରେ ସପ୍ଲାଏ ହେଉଛି, ଲ୍ୟାମ୍ପ ମାଧ୍ୟମରେ ଯାଉଥିବ ନାଇଁ ତ ବୋଲେ ଏ ଅଞ୍ଚଳରେ ସରକାରଙ୍କ ତରଫରୁ ଯେତିକି ଯାକ ଅଥରାଇଜ୍ ଡିଲର୍ସ ଅଛନ୍ତି ତାଙ୍କର ମାଧ୍ୟମରେ ଯାଉଥିବ। ତ ଆମେ ଏଇଠି କୋଶ୍ଚିନ୍ କରିବା ପାଇଁ ଚାହୁଁଛୁ, ଯେଉଁ କେଉଁ ଭଳିଆ ସେଇଟା ଆମକୁ ସାରଟା ବ୍ଲାକ୍ ହେବା ପାଇଁ ଗଲା, ସେ ବାହାରକୁ ଗଲା। ଏକରେ ଏମାନେ ସେମାନେ ତାଙ୍କର ଭିତରେ ପ୍ରିୟା ପ୍ରୀତି ଅଛି, ତାଙ୍କର ସଂଯୋଗ ଅଛି ଭିତରିଆ। ତ ଆଧାର କାର୍ଡ଼ ଯଦି ସେମାନେ ଦେଇଛନ୍ତି, କେଉଁ ଆଧାର କାର୍ଡ଼? ପ୍ରତ୍ୟେକ ଲୋକଙ୍କୁ ଆଧାର କାର୍ଡ଼ ଅଛି। ପ୍ରତ୍ୟେକ ତାର ଅର୍ଥ ନାହିଁ ଯେ ପ୍ରତ୍ୟେକ ଆଧାର କାର୍ଡ଼ର ଜମି ଅଛି। ସେଭଳିଆ ଏମାନେ ସବୁ ଆଗରୁ ବ୍ଲାକ୍ କରିକି ବିକି ଦେଇଛନ୍ତି, ସେ ଗୋଦାମରେ ଗଚ୍ଛିତ କରି ରଖିଛନ୍ତି। ତାକୁ ଆମେ ବାହାନା କରିକିରି ତାଙ୍କର ଗୋଟେ ଷଡ଼ଯନ୍ତ୍ର ଅଛି, ସେମାନେ କମ୍ ଷ୍ଟୋରେଜ୍ ଦେଖାଇବେ, ପ୍ଲସ୍ ସେମାନେ ଉଚ୍ଚ ରେଟ୍ରେ ବିକିବେ, ତାର କମିଶନ ଏମାନେ ବାଣ୍ଟିକି ଖାଇବେ ବୋଲି ଆମକୁ ସନ୍ଦେହ। ଆମେ ଦାବି କରୁଛୁ ସରକାର ଏଠାରେ ଉପସ୍ଥିତ ରହିବେ ଜିଲ୍ଲା ପ୍ରଶାସନ ଏବଂ ଆମର ସେଇ ଜିନିଷଟା ସମାଧାନ କରିବେ ବୋଲିକିରି।
ଏଣେ ଋଣ ଉଦ୍ଧାର କରଜ କରି ଧାନ ଚାଷ ଆରମ୍ଭ କରିଥିବା ବେଳେ ସାର ଅଭାବରେ ଫସଲ ନଷ୍ଟ ହେବାର ଭୟ ସ୍ୱାଭାବିକ। ଏହା ହିଁ ଚାଷୀ ମୃତ୍ୟୁର କାରଣ ସାଜିବା ନିଶ୍ଚିତ। ସାର ପାଇଁ ଏହି ଅଞ୍ଚଳର ଚାଷୀ ହଇରାଣ ହେଉଥିବାର ଖବର ସମସ୍ତେ ଜାଣିଛନ୍ତି, କିନ୍ତୁ କୋଉ ନେତା, ମନ୍ତ୍ରୀ ଏବଂ ପ୍ରେସ୍ ଅଧିକାରୀଙ୍କ ୟାଙ୍କ ପାଇଁ ଦରଦ ହିଁ ନାହିଁ। ଚାଷୀ ପ୍ରଶ୍ନ କରିଛନ୍ତି, ସାର ଆସୁଛି, ହେଲେ ଯାଉଛି କୁଆଡ଼େ? ଲ୍ୟାମ୍ପରେ ଗଲେ ଡିଲର ପାଖକୁ ପଠାଉଛନ୍ତି, ଡିଲର ପାଖକୁ ଗଲେ ଲ୍ୟାମ୍ପକୁ ପଠାଉଛନ୍ତି, ହେଲେ ସବୁଠି ଗୋଟିଏ ଉତ୍ତର, ସାର ଉପଲବ୍ଧ ନାହିଁ। କିଛି ଦଲାଲଙ୍କ ସହ ମଧୁଚନ୍ଦ୍ରିକା କରି ସାର କଳାବଜାର କରି ଚଢ଼ା ଦରରେ ସାର ବିକ୍ରି କରିବାର ପ୍ରୟାସ ବଳି ଚାଷୀ ଅଭିଯୋଗ କରିଛନ୍ତି। ଏବଂ ରାଜ୍ୟ ସରକାର ପଞ୍ଚାୟତ ଇଲେକ୍ସନ ପାଇଁ ଧ୍ୟାନ ଦେଉଛି, ହେଲେ ଚାଷୀଙ୍କ ପାଇଁ ବେଦନା ନାହିଁ ନା ଚାଷୀ ପାଇଁ ସମସ୍ୟାରେ ଛିଡ଼ା ହେଉଛି, କିନ୍ତୁ ଚାଷୀ ହିତକାରୀ ଯୋଜନା ସବୁ କରିଥିବାର ଖାଲି ଡିମଡିମା ପିଟୁଛି ଏ ସରକାର ବୋଲି ପ୍ରତିବାଦ କରିଛନ୍ତି ଚାଷୀ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଚାଷୀଙ୍କୁ ଉପଲବ୍ଧ ସାର ନ ମିଳେ ତାହେଲେ ରାଜରାସ୍ତା ଏମିତି ହିଁ ଆନ୍ଦୋଳନ କରିବ। ଦେଖିବାକୁ ବାକି ରହିଲା ସରକାର ଓ ପ୍ରଶାସନିକ କେତେ ଦୂର ଚାଷୀମାନଙ୍କ ପାଇଁ ସାର ଦେଇ ଚାଷୀ କାମରେ ସାହାଯ୍ୟ ଓ ସଫଳ କରୁଛନ୍ତି।
ଆକ୍ଚୁଆଲି ଲୋକଙ୍କୁ ଗୋଟେ ସେଡ୍ୟୁଲ୍ ପ୍ରକାରେ ସାର ବିତରଣ କରିବା କଥା। କିଏ କେତେ ବସ୍ତା ପାଇବ, କିଏ କେଉଁ ଦିନ ପାଇବ, କେଉଁ ପଞ୍ଚାୟତ କେବେ ପାଇବ, ସମସ୍ତଙ୍କୁ ଗୋଟେ ଦିନ ଡାକି ଦେଇକି ରାଜରାସ୍ତା ଛିଡ଼ା କରଣ କରି ଯଥାର୍ଥତା ନାହିଁ, ବ୍ୟବସ୍ଥା ଠିକ୍ ନାହିଁ।
ଜନତା ପାର୍ଟିର ବିଗତ ଦିନର ପ୍ରତ୍ୟାଶୀ। ଆଜି ଦେଖିବାକୁ ଗଲା କି ଆଜି ଚାଷୀମାନେ ଗୋଟେ ଜାଗାରେ ରୋଡ଼ ରାସ୍ତାରେ ଓହ୍ଲିଛନ୍ତି। ତ କ'ଣ ପାଇଁ ଏଠି ଚାଷୀମାନେ ଆସିଲେ? କ'ଣ କାରଣ ଥିବ? ଚାଷୀ ଦଲାଲ ବି ଏଇଠି ଅଛନ୍ତି, ଆମର ଦଲାଲ ମାନେ ଅଛନ୍ତି। ଯଦି ଚାଷ ସାର ଆସୁଛି ଏଠି, ତ ଚାଷ ଯାଉଛି କୁଆଡ଼େ ଭାଇ? ସେ ତଦନ୍ତ କରିବାର ଅଛି। ଆମେ ତଦନ୍ତ ପାଇଁ ଆସିଛୁ। ଚାଷୀମାନଙ୍କର ଦର୍ଦ ବି ଦେଖୁଛୁ, କାନ୍ଦିଛନ୍ତି ଚାଷୀ भाई, रो रहे हैं चाषी, रो रहे हैं। इनकी दर्द हम लोग नहीं समझेंगे तो कौन समझेगा भाई? समझेगा भारतीय जनता पार्टी से नरेंद्र मोदी जब भाई जब खाद बेचता है उड़ीसा को भाई, उड़ीसा से डिस्ट्रीब्यूट होता है, तो छोटे छोटे दलाल होंगे इनके सेटिंग में। जब तो खाद जा रहा होगा ना कहीं, तो भाई एक एकड़ में एक मतलब एक पैकेट दिया जा रहा है, तो 10 एकड़ में 10 पैकेट देना चाहिए, लेकिन ऐसा नहीं कर रहे हैं। यहाँ पे 10 एकड़ को भी एक पैकेट दे रहे हैं, 20 एकड़ वाले भी एक पैकेट ले जा रहे हैं। ऐसा हो रहा है ना चाची भाई?
आज मतलब हमारा चक्का जाम करने का कोई प्लान ही नहीं था। चाषी का मजबूर हो गए, रो रहे, କାନ୍ଦୁଛନ୍ତି ଚାଷୀ, କାନ୍ଦୁଛନ୍ତି ଭାଇ। ସେଟା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେଇଗଲୁ। ଆମେ ସମର୍ଥନକୁ ଆସିଛୁ। ଧନ୍ୟବାଦ।
ଏଇଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଦାୟିତ୍ୱ। ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର ଏବଂ ଠିକ୍ ସମୟରେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଜି କୋଟପାଡ଼ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ ଚାଲିଛି, ଯେଉଁ ଚାଷ କାମ ଠିକ୍ ଟାଇମ୍ରେ ସେମାନେ ସାର ପାଇପାରୁନାହାନ୍ତି ଏବଂ ଚଢ଼ା ଦରରେ ଧାନ ସାର ବିକ୍ରି କରାଯାଉଛି। ଆଜି ଶହ ଶହ ଲୋକ, ହଜାର ହଜାର ଲୋକ ରାଜରାସ୍ତାରେ ରହି ସେମାନଙ୍କ ଚାଷୀର ହକ୍ ନେବା ପାଇଁ ସେମାନେ ଯେଉଁ ଦାବି କରୁଛନ୍ତି, ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ଆଗାମୀ ଦିନରେ ଠିକ୍ ସମୟରେ ସାର ଦିଆ ନଯାଏ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସାର ମିଳିବା ପାଇଁ ମୁଁ ଦାବି କରୁଛି ଏବଂ ଯେତିକି
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।